ସାନୁ, ଲ୍ୟାପଟପ୍ ଧରିକି ମୋ କ୍ୟାବିନକୁ ଆସିଲ।
Okay. Yeah.
Vaishnavi.
And one more thing, next month ତମକୁ ଗୋଟେ ହେଲ୍ଥ କେୟାର ପ୍ରୋଜେକ୍ଟକୁ ସିଫ୍ଟ କରାଯିବ। ତ ଗୁଡ୍ ନ୍ୟୁଜ୍ ହେଲା, ସେ ପ୍ରୋଜେକ୍ଟରେ ମୁଁ ତମ ମ୍ୟାନେଜର।
ଓକେ ଅରବିନ୍ଦ।
ଏଥର 100% ଅନସେଟ୍ ଗ୍ୟାରେଣ୍ଟି।
Yeah, okay Arvind.
କ'ଣ ହେଇଛି ସାନୁ? ଟିକେ ଆଗରୁ ଏତେ ହସୁଥିଲ, ତମ ହସିଲା ମୁହଁରେ ହଠାତ୍ ଦୁଃଖ କାହିଁକି? ବୈଷ୍ଣବୀ ପାଇଁ କି? ମୁଁ ଦେଖିଲି ସେ ଟ୍ରିପ୍ରେ ବୈଷ୍ଣବୀ ତମ କାନ୍ଧରେ ଶୋଇଥିଲା, ମାନେ ଭାରି ସେଫ୍ ଫିଲ୍ କରୁଥିଲା ତମ ସହିତ। ଏତେ ଭଲ ପାଇବା ତ ଅଛି, ପ୍ରପୋଜ କରୁନ କାହିଁକି?
ବୈଷ୍ଣବୀ ମୋତେ ସାଙ୍ଗ ପରି ଦେଖେ। ମୁଁ ତାକୁ ଭଲ ପାଏ, ହେଲେ ସେ ସାଙ୍ଗରୁ ବାହାରକୁ ବାହାରି ପାରୁନି। ବୈଷ୍ଣବୀ ସହଜରେ ରାଗିଯାଏ, ସେଥିପାଇଁ କହୁନି।
ସାନୁ, ହୁଏତ ତମକୁ ଖରାପ ଲାଗିପାରେ, କିନ୍ତୁ ମୋ କଥା ଧ୍ୟାନରେ ଶୁଣିବ। ମୋ ଏକ୍ସପିରିଏନ୍ସରୁ କହୁଛି, ଆମକୁ କୌଣସି ଜିନିଷ ସହଜରେ ମିଳେନି। କାହିଁକି? କାହିଁକି ନା ଆମେ ସବୁବେଳେ ତାରି ବିଷୟରେ ହିଁ ଭାବୁଥାଉ। ଅଧିକା ଭାବିବା ବନ୍ଦ କର ସାନୁ, ସବୁ ଠିକ୍ ହେଇଯିବ। ଓକେ, ଲେଟ୍ ହେଲାଣି, ଯିବା?
ହଁ, ଯିବା। ବୈଷ୍ଣବୀ। ହଁ ବାପା।
କ'ଣ କିରେ, ଏତେ ବିଜି ରହୁଛୁ, ଫୋନ୍ କରିପାରୁନୁ?
ସେମିତି ନୁହେଁ ବାପା।
ଆଚ୍ଛା ଶୁଣ, ତୋ ପାଇଁ ତୋ ମା ଝିଅଟେ ଦେଖିଛି, ସେ ବିଷୟରେ କଥା ହେବା ପାଇଁ ଫୋନ୍ କଲି। ହ୍ୟାଲୋ, ତୁ ଶୁଣୁଛୁ ତ?
ବାପା, ମୁଁ ଅଫିସରେ ଅଛି, ପରେ କଥା ହେବି।
ଓହୋ, କାମରେ ଅଛୁ? ହଁ, କାମ ଆଗ। ଖାଇଛୁ ତ? ନିଜ ପ୍ରତି ଧ୍ୟାନ ରଖିବୁ।
Okay, bye. ହଁ, ବୈଷ୍ଣବୀ। ବୈଷ୍ଣବୀ ଆସିଛି ନା? ବୈଷ୍ଣବୀ, ବୈଷ୍ଣବୀ, ବୈଷ୍ଣବ।
ସାନୁ, ସରି ରେ। ବୈଷ୍ଣବୀକୁ ତୋ ସାଙ୍ଗ ବୋଲି କହିଲୁ ତ ମୁଁ ରାଗିଗଲି। ଏମିତି ହବ ବୋଲି ମୁଁ ଜାଣିନଥିଲି।
It's okay. ତୁ କାହିଁକି ଭୁଲ ମାଗୁଛୁ?
ବୈଷ୍ଣବୀ ସହିତ ତୁ କଥା ହେଲୁ କି?
ନା, କଥା ହେବାକୁ ଚେଷ୍ଟା କରିଲି, ଇୟରଫୋନ୍ କାନରେ ଦେଇଦେଲା। ତାପରେ ଅରବିନ୍ଦ ସହିତ ମିଟିଂ, ଦିନଟା ବିତିଗଲା।
ତୁ ତାକୁ ଫୋନ୍ କରି କଥା ହେଲୁନି?
ସେ କେମିତି ରିପ୍ଲାଏ ଦେବ ଭାବି ଡରିକି କଲ୍ କଲିନି।
ମୁଁ ତାକୁ କଲ୍ କରିବି କି?
ନାଇଁ ହାରିକା, ତୁ ହିଁ ତ କହିଥିଲୁ ଦିନେ ସେ ମୋର ପ୍ରେମକୁ ବୁଝିବ ବୋଲି। ବୈଷ୍ଣବୀ ଦିନେ ମୋ ପ୍ରେମକୁ ବୁଝିବ, ନିଶ୍ଚୟ ବୁଝିବ, ନିଶ୍ଚୟ ବୁଝିବ।
ଆଉ ଯଦି ସେ ତୋ ପ୍ରେମକୁ ନ ବୁଝିଲା?
ଓକେ, ଆମେ କାଲି କଥା ହେବା। ରାତି ହେଲାଣି। ତମମାନେ ଯାଅ, ଯାଅ ତମେ।
ହାରିକା, ଚାଲ ଯିବା।
ବୈଷ୍ଣବୀ, ତମେ?
ବୈଷ୍ଣବୀ ନୁହଁ, ବୈଷ୍ଣବୀ ମୁଁ।
ତମେ ଏତେ ସକାଳୁ ଏଠି କେମିତି?
ମିଷ୍ଟର ସାନୁ, ମେନ୍ ଗେଟ୍ରେ ସେ ଲୋକଟା ମୋତେ ଅଧ ଘଣ୍ଟା ୱେଟ୍ କରେଇଲା, ତାପରେ ତମେ ବି ମୋତେ ୱେଟ୍ କରେଇବ?
ସରି, ଭିତରକୁ ଆସ।
ଗତ ରାତିରେ ମୁଁ କେତେ ଭାବିଛି ଜାଣିଛୁ ତମକୁ କଲ୍ କରି ସରି କହିବି ବୋଲି। ତମେ ମାନେ ସତରେ ମତେ ନିଜର ଭାବ ତ? ମୋର ତ ଏଠି କେହି ବି ସାଙ୍ଗ ନାହାନ୍ତି। ମୋର ଏଠି କେହି ସାଙ୍ଗ ନାହାନ୍ତି, ତଥାପି ତମେ ମତେ ଇଗ୍ନୋର କରୁଛ। ହଁ, ମୁଁ କ'ଣ ଭୁଲ କଲି? କ'ଣ ହେଇଛି ଭାବି ତମ ପାଖକୁ ଗଲାବେଳକୁ ତମେ ସାମ୍ନାକୁ ଆସିଲ। ଆର ବୈଷ୍ଣବୀ ଆସ କହିବା ବଦଳରେ ତମେ ମତେ ଭକୁଆଙ୍କ ଭଳି ଅନେଇଲ, ଆଉ ମତେ ରାଗ ଲାଗିଲା, ମୁଁ ସେଠୁ ଚାଲି ଆସିଲି। ହଁ।
ମାନେ ତମେ କିଛି ଶୁଣିନ?
ନାଇଁ।
ୟେସ୍।
କ'ଣ? ମୁଁ ରାଗିଛି ବୋଲି ତମେ ହସୁଛ?
ନା, ଏଇଟା ସେଇ ୟେସ୍ ନୁହଁ, ଏଇଟା ଅଲଗା ୟେସ୍। ତମେ ଏଯାଏ ରାଗିଛ?
ସକାଳେ ତମ ପଏଣ୍ଟ ଅଫ୍ ଭ୍ୟୁରୁ ଭାବିଲି। ମୁଁ ଆସିବା ପୂର୍ବରୁ ତମେମାନେ ସାଙ୍ଗ। ମୋର ଏମିତି ଦାବି କରିବାଟା ଭଲ ନୁହଁ ବୋଲି ମତେ ଲାଗିଲା।
ସରି ବୈଷ୍ଣବୀ, ଆଉ ଏମିତି ହବନି। ଛାଡ଼ ଏସବୁ। ଏଇଟା କ'ଣ?
ଓ, ଏଇଟା କାଲି ତମେ ଅଫିସରେ ଲଞ୍ଚ ଖାଇନଥିଲ ନା, ସେଇ କଥା ଭାବିକି ମୁଁ ତମ ପାଇଁ ନିଜେ ଉପମା ତିଆରି କରି ନେଇ ଆସିଲି। ହଷ୍ଟେଲ ଆଣ୍ଟିଙ୍କର ଗୋଡ଼ ଧରିବାକୁ ପଡ଼ିଲା।
ଆଚ୍ଛା, ମୁଁ ବ୍ରଶ କରିକି ଆସୁଛି।
ଏଇ ଛାଡ଼, ପ୍ଲେଟ୍ ନେଇକି ଆସ, ଅଲରେଡି ଏଇଟା ଥଣ୍ଡା ହେଇଗଲାଣି। ତମେ ରାତିରୁ ଖାଇନଥିଲ ନା, ଭୋକ ଲାଗୁଥିବ।
ଓକେ, ମୁଁ ପ୍ଲେଟ୍ ନେଇକି ଆସୁଛି।
ହୁଁ।
ବହୁତ ସ୍ୱାଦିଷ୍ଟ ହେଇଛି।
ହୁଁ,
ସୁଆଦିଆ କରିବା ଚକ୍କରରେ ପୁରା ଚିନି ଡବାଟା ପକେଇ ଦେଇଛ ନା?
ଏମିତି ଭଲ ଲାଗେ।
ଓହ।
ସାନୁ, ରାତିରେ ମୁଁ ବି ଖାଇନି। ଏଇ ଉପମାରୁ ମତେ ବି ଟିକେ।
ସରି, ଆଉ ଗୋଟେ ପ୍ଲେଟ୍ ଆଣୁଛି ମୁଁ।
ଆରେ, ଆଉ ଗୋଟେ ପ୍ଲେଟ୍ କ'ଣ ଦରକାର? ଏଇଥିରେ ହେଇଯିବ। ଖାଲି ଗୋଟେ ସ୍ପୁନଟେ ଦରକାର। ଜାଣିଛ, ରୋଷେଇ କଲାବେଳେ ହାତ ପୋଡ଼ିଯାଇଛି।
କ'ଣ ବୈଷ୍ଣବୀ, ଧ୍ୟାନ ଦେବା କଥା ନା? ଏଇଠୁ ବି ତ ଅର୍ଡର କରିପାରିଥାନ୍ତେ। କଷ୍ଟ ହେଉଛି ନା?
ତମ ପାଇଁ ମୁଁ ରୋଷେଇ କରୁଥିଲି, ଏଥିରେ କଷ୍ଟ କ'ଣ ଅଛି? ଔଷଧ ଲଗେଇକି ବ୍ୟାଣ୍ଡେଡ୍ କରିଦେଲେ ଠିକ୍ ହେଇଯିବ। ଖାଲି ଗୋଟେ ସ୍ପୁନ୍ ନେଇ ଆସ ମୋ ପାଇଁ। ବାଁ ହାତରେ ଖାଇପାରିବିନି ନା, ଭୋକ ଲାଗୁଛି ମତେ।
ମୁଁ ନେଇକି ଆସୁଛି।
ଆଉଚ୍!
ଛେ, ଗୋଟେ ବି ସ୍ପୁନ୍ ନାହିଁ, ସବୁ ଅଇଁଠା ହେଇକି ପଡ଼ିଛି।
ମାଲୋ, ମୁଁ କେମିତି ଖାଇବି?
ବୈଷ୍ଣବୀ, ମୁଁ ଖୋଇଦେବି।
ମୁଁ ବି ସେଇ କଥା ପଚାରିବାକୁ ଯାଉଥିଲି, ହେଲେ କାଳେ ତମେ କ'ଣ ଭାବିବ କହିଲିନି।
ଓକେ।
ହୁଁ। ହୁଁ। ତମେ ବି ଖାଅ। ଭଲ ହେଇଛି ନା?
ଏ ସାଙ୍ଗ, ଆମ HR ଶାଢ଼ୀରେ ସୁନ୍ଦର ଦିଶେ ନା?
କ'ଣ ହେଲା? ହଁ, କ'ଣ କିରେ, ଏଚଆରଙ୍କୁ ଭଲ ପାଇଗଲୁଣି କି?
ହୁଁ
ହଁ ଭାଇ, ଏଚଆରକୁ ଭଲ ପାଇ ବସିଲିଣି।
ଆଚ୍ଛା।
ହୁଁ ହୁଁ। କ'ଣ ଲୋକେଶ, ଭଲ ପାଅ ମତେ?
ହୁଁ ହୁଁ
ଆହା, ନା ନା ଶ୍ରୁତି।
ଭୟ କରନି, ପ୍ରେମ କର, କିନ୍ତୁ ମତେ କହିବନି, ଓକେ?
ହୁଁ, ଓକେ ଶ୍ରୁତି।
କାମରେ ପ୍ରେମ, ବାବାରେ।
ବୁଝିଲି ସାଙ୍ଗ, HR ବି ଭଲ ପାଇଲାଣି, ଲୁଚି ଲୁଚି ସବୁ ଶୁଣୁଛି।
Good morning guys.
Good
Good
Good morning Shruti.
morning.
morning Shruti.
Sanu ଆଉ ବୈଷ୍ଣବୀ ଆସିନାହାନ୍ତି?
ସାନୁ କହୁଥିଲା ଯେ ସେ ବାଟରେ ଅଛି, ଆସୁଥିବ ଆଉ। ହୁଁ।
ଓକେ, ଲଞ୍ଚରେ ଭେଟୁଛି।
ଓକେ ଶ୍ରୁତି।
Okay, sure.
ଆରେ ଡନ୍, ସାନୁକୁ କେମିତି ବୁଝେଇବି ମୁଁ ବୁଝିପାରୁନି। ଜାଣିଛୁ, ମୋତେ ଜମା ବି ଭଲ ଲାଗୁନି।
Good morning Sanu, good morning Vaishnavi.
Good morning Arvind.
Good morning Arvind.
କ'ଣ ହେଲା ଆଜି ଘଣ୍ଟାଏ ଲେଟ୍?
ମିଛଟା ମୁଁ କହିବି, ମୁଁ କହିବି।
ହୁଁ।
ସାନୁ ମତେ ଭଲ ପାଉଛି ବୋଲି ଘରେ ଜାଣିଗଲେ। ପୁରା ସ୍ଲୋ ମୋସନରେ ଚେସ୍ କରି, ଜମ୍ପ କରି, ବମ୍ ବ୍ଲାଷ୍ଟରୁ ବଞ୍ଚି ଏଠିକି ଆସିଲା ବେଳକୁ ଘଣ୍ଟେ ଲେଟ୍ ହେଇଗଲା। ହଁ ହଁ, କ'ଣ ହେଲା? ମିଛ କହିଲେ ସେ ତ ଖୁସି ହୁଅନ୍ତି। ଆଜି କ'ଣ ହେଲା ତାଙ୍କର?
ବୋଧହୁଏ ମିଛଟା ତାଙ୍କୁ ଭଲ ଲାଗିଲାନି, ସେଇଥିପାଇଁ।
ଓ, ଚାଲ ତାହେଲେ ତାଙ୍କୁ କହିବା ଆମେ ବାହା ହେଇଗଲେ। ୟାଠାରୁ ବଡ଼ ମିଛ ଆଉ କ'ଣ ହେଇପାରିବ? ଆସ।
ହୁଁ ହୁଁ।
ହୁଁ।
ମନୋହର, ସେପଟେ ଦେଖିଲୁ।
ହୁଁ। ହୁଁ। ଟିକେ ଆଗରୁ ଭାବୁଥିଲି କେମିତି ବୁଝେଇବି ବୋଲି ତାକୁ, ବୁଝିଲୁ? ଦେଖିଲୁ ସାଡ଼େ ଦି ଜଣ କେମିତି ହସି ହସିକି ଆସୁଛନ୍ତି ଏଠିକି।
ହାଏ ଗାଇସ୍, ମତେ କ୍ଷମା କରିଦିଅ, ମୋର ଏମିତି ବ୍ୟବହାର କରିବାର ନଥିଲା। ଗୋଟେ ମିନିଟ୍, ବାପା ଫୋନ୍ କରିଛନ୍ତି।
କ'ଣ ସାନୁ, କ'ଣ ହେଇଛି?
ସେ ଆମ କଥା କିଛି ଶୁଣିନି। ଆମେ ତାଙ୍କୁ ଆଭଏଡ୍ କରୁଛୁ ବୋଲି ସେ ଭାବୁଥିଲା। ପାଗଳିଟା ସକାଳେ ଘରକୁ ଆସିଥିଲା। ତା ମନକୁ କ'ଣ ହେଲା କେଜାଣି, ଟିଫିନ୍ ଧରିକି ଆସିଥିଲା ସେ। ମୁଁ କହିଥିଲି ନା ସେ ବୁଝିପାରିବ ମୋତେ।
ଏବେ ସବୁ ଠିକ୍ ତ?
ପୁରା ଠିକ୍ ଅଛି ଏବେ, ଆଉ ସେମିତି କିଛି ପ୍ରୋବ୍ଲେମ୍ ବି ନାହିଁ।
ହୁଁ।
ହୁଁ।
ବୈଷ୍ଣବୀ, କ'ଣ ହେଲା ତମର?
ହୁଁ। ମତେ ଇମିଡିଏଟଲି ୱାନ୍ ୱିକ୍ ଛୁଟି ଦରକାର।
ବୈଷ୍ଣବୀ, ୱାନ୍ ୱିକ୍ କ'ଣ ପାଇଁ?
ଆମ ଫ୍ୟାମିଲି ଯୋଉ ଗ୍ୟାଦରିଂ ହେଉଥିଲା, ସୋ ସମସ୍ତେ ମିଶି ତିରୁପତି ଯିବେ ବୋଲି ପ୍ଲାନ୍ କଲେ, ସୋ ଲିଭ୍ ଦରକାର ମତେ।
ଓ।
ମୁଁ ତାଙ୍କୁ ଅଲରେଡ଼ି କହିଥିଲି ମୋର କାମ ଅଛି, ମୁଁ ଯାଇପାରିବିନି। ଜାଣିଛ, ବାପା କହିଲେ ଜବ୍ ଦରକାର ନାହିଁ, ତୁ ଯେତେ ଶୀଘ୍ର ପାରୁଛୁ ପଳେଇଆ। ସେଥିପାଇଁ।
କ'ଣ ଭାବୁଛ ବୈଷ୍ଣବୀ? ୱାନ୍ ୱିକ୍ ଛୁଟି ତ, ତମେ ଚିନ୍ତା କରନି, ମୁଁ ଶ୍ରୁତି ସହିତ କଥା ହେଇଯିବି। ତମେ ମେଲ୍ ପ୍ରିପେୟାର କର। ହଁ।
ହୁଁ। ହଁ ବାପା।
କ'ଣ କିରେ, ସେ ସପ୍ତାହେ ଛୁଟିରେ ରହିବ? ଆମର ନ୍ୟୁ ଭର୍ସନ ଏଣ୍ଡରେ ଅଛି। ଅରବିନ୍ଦ ଛୁଟି ଦବ?
ମୁଁ କଥା ହେବି ତା ସହିତ, ନହେଲେ ତା ଜବ୍ଟା ଛଡ଼େଇ ଦେବେ ଘରେ। ସେ ଜବ୍ ଛାଡ଼ି ପଳେଇଲେ ବୈଷ୍ଣବୀକୁ ଦେଖିପାରିବିନି ମୁଁ।
ହେଲେ ଏ ଗୋଟେ ୱିକ୍ ନ ଦେଖି ରହିପାରିବୁ ତ?
ବୈଷ୍ଣବୀ, ତମକୁ ଲିଭ୍ କେବେଠୁ ଦରକାର?
ଆଜିଠୁ। ଆଜି ରାତିରେ ହିଁ ଆମେ ବାହାରିଯିବୁ।
ଶାନୁ, ତୋ ମୁଣ୍ଡ ଠିକ୍ ଅଛି ତ? ୱାନ୍ ୱିକ୍ ଛୁଟି ଦେଇହବନି, ପୁଣି ଏପରି ସମୟରେ। ଏମିତି ବି ତମେ ଲିମିଟେଡ୍ ରିସୋର୍ସରେ କାମ କରୁଛ। No we.
ଶ୍ରୁତି, ଥରୁଟିଏ ମୋ ପାଇଁ ଚେଷ୍ଟା କର।
ଏମିତି ମୁଁ କାହିଁକି କରିବି ଶାନୁ? ଏଇଟା ସଫ୍ଟୱେର୍ କମ୍ପାନୀ, ଏଠି କିଛି ରୁଲ୍ସ ଅଛି, ଆମେ ଫଲୋ କଲେ ଭଲ, ବୁଝିଲୁ?
ସରି ଶ୍ରୁତି।
ଶାନୁ, ବସ୍। ତା ଛୁଟି ପାଇଁ ତୁ ଏତେ ବ୍ୟସ୍ତ କାହିଁକି?
ତାକୁ ଯଦି ଛୁଟି ନ ମିଳେ, ଘର ଲୋକ ଜବ୍ ଛାଡ଼ିବାକୁ କହୁଛନ୍ତି। ସେ ଯଦି ଜବ୍ ଛାଡ଼େ, ପ୍ଲିଜ୍ ଶ୍ରୁତି।
ଅରବିନ୍ଦ ସହିତ କଥା ହ, ସେ ଫାଇନାଲ କରିବ। ହୁଁ।
ଶାନୁ, ଆଜ୍ ଏ ମ୍ୟାନେଜର କହୁଛି ତମକୁ, ଆମ କାମଟା ଯେମିତି ଠିକ୍ ଟାଇମ୍ରେ ସରେ, ଏ ରେସ୍ପନ୍ସିବିଲିଟିଟା ନେବ ତ?
Okay Arvind, I will take care of it.
ହୁଁ, ଡନ୍।
କ'ଣ ହେଲା ସାନୁ?
ଛୁଟି ମିଳିଗଲା। ଅରବିନ୍ଦ ଶ୍ରୁତି ସହିତ କଥା ହେଇଗଲି।
ଆଉ ଗୋଟେ ହେଲ୍ପ, ରାତିରେ ମୋତେ ଡ୍ରପ୍ କରିଦେବ? ମାନେ ରାତିରେ ଏକୁଟିଆ ବସ୍ ଷ୍ଟପ୍‌କୁ ଯିବାଟା ଟିକେ ପ୍ରୋବ୍ଲେମ୍ ହବ ମୋ ପାଇଁ, ସେଥିପାଇଁ।
ବୈଷ୍ଣବୀ, ଏମିତି କ'ଣ କହୁଛ? ମାନେ ସାଙ୍ଗମାନେ ଏମିତି କୁହନ୍ତି?
ତମେମାନେ ଆସିବ କି ଡ୍ରପ୍ କରିବାକୁ?
ନା, ହବନି, ଆମର କିଛି ପ୍ଲାନ୍ ଅଛି।
ଓ।
ମୋର ବି କାମ ଅଛି, ଯାଇ ହେବନି।
Okay okay. ହଁ ବାପା, ହଁ ବାହାରି ଗଲିଣି। ହଁ, ବସ୍ ଷ୍ଟାଣ୍ଡରେ ପହଞ୍ଚି କଲ୍ କରୁଛି। Okay, bye. ଆମେ ଯିବା?
ହଁ, ଯିବା। ବୈଷ୍ଣବୀ, ସେଠି ବୁଲା ସରିଗଲେ ଶୀଘ୍ର ଆସିକି ଏଠି ଅଫିସ୍ ଜଏନ୍ କରିଯିବ।
ହୁଁ?
ମାନେ ଅଫିସ୍ କାମ ବହୁତ ଅଛି ତ।
ମୋର ତ ଯିବାକୁ ଜମାରୁ ଇଚ୍ଛା ନାହିଁ, କିନ୍ତୁ ମୋ ବାପା ଫ୍ୟାମିଲି ମ୍ୟାଟରରେ ବହୁତ ଷ୍ଟ୍ରିକ୍ଟ, ସେଥିପାଇଁ। ଆଚ୍ଛା, ମୁଁ ହାରିକାକୁ ଆସିବାକୁ କହିଲା ବେଳେ ନା କହିକି ତମେ ଇସାରା କାହିଁକି କଲ? ତମେ ବହୁତ ସିମ୍ପଲ୍ ସାନୁ, ଆଉ ତମ ଭୁଲଗୁଡ଼ାକ ଅତି ସହଜରେ ଧରି ହେଇଯାଏ।
ହଁ, ସେମିତି କିଛି ନାହିଁ ବୈଷ୍ଣବୀ, ମୁଁ ତାଙ୍କୁ ହଇରାଣ କରିବାକୁ ଚାହୁଁନଥିଲି। ମା ଏଇ ଟାଇମ୍ରେ।
ରିସିଭ୍ କର, ମୁଁ ଚୁପ୍ ରହିବି, କିଛି କହିବିନି।
ମା, ମୁଁ ଗୋଟେ କାମରେ ଅଛି, ପରେ କଥା ହଉଛି।
କଲ୍ କାଟିଲେ ଗୋଡ଼ ଭାଙ୍ଗିଦେବି। ଜୋକ୍ ନ କରି ସିରିୟସଲି ମୋ କଥା ଶୁଣ। ତୁ କେବେ ବାହା ହବୁରେ?
ଓ ମା, ତମ ସହିତ ପରେ କଥା ହେବି ବୋଲି କହିଲି ନା।
ତୁ 2 ବର୍ଷ ହେଲାଣି ଏମିତି କହୁଛୁ। ଆରେ ସାନୁ, ମୋ ସାଙ୍ଗ ମାଳେଶ୍ୱରୀର ଝିଅ ମେଘନା, ତା ସହିତ ବାହାଘର ହେଲେ ବଢ଼ିଆ ଯୋଡ଼ି ହେବ। ସେ ତୋ ଫଟୋ ଦେଖିଲେ, ଫୋନରେ ପଠେଇଥିଲି। ସେ ଝିଅଟି ତତେ ପସନ୍ଦ କରିଛି ମ। ତୁ କ'ଣ କହୁଛୁ?
ଯଦି ହେବି ମୁଁ ତମକୁ କହିବି ନା ମା, ଟିକେ ୱେଟ୍ କର।
ଏ ଫୋନ୍ ମତେ ଦେଲ। ଆରେ ସାନୁ, ତୁ କ'ଣ କାହାକୁ ଭଲ ପାଉ? ଆରେ ସେମିତି ଯଦି ଅଛି, ଆମେ ଜମା ମନା କରିବୁନି। ଲୁଚେଇବା କ'ଣ ଦରକାର? ଏ ତତେ ଡରିବା ଦରକାର ନାହିଁ। ତାକୁ ତୁ ଘରକୁ ନେଇ ଆସ। ମୋ ନାତି ନାତୁଣୀ ଥିଲେ ବି ଚଳିବ।
କ'ଣ ତମେ କହୁଛ ବାପା?
ମନୋହର ତୋ ବିଷୟରେ ସବୁ ମତେ କହିସାରିଛି।
ବାପା, ମୁଁ ଡ୍ରାଇଭିଂ କରୁଛି, ପରେ କଥା ହଉଛି।
ଓହୋ, ଗାଡ଼ି ଚଲାଉଛୁ? ହଉ, ଘରେ ପହଞ୍ଚି ଫୋନ୍ କରିବୁ। ଆରେ ଠିକ୍ ସେ ଯିବୁ।
ହଁ। ବାପରେ!
ବଢ଼ିଆ ଅଫର୍ ଦେଇଛନ୍ତି ନା ତମ ବାପା? ହଁ କହିଦିଅ। ସୁପର ଫ୍ୟାମିଲି ତମର, ତମେ ଲକି ସାନୁ।
ବୈଷ୍ଣବୀ, କୋଉ ଯାଏ ଯିବ?
ହୁଁ? ମତେ ତିରୁପତିରେ ଡ୍ରପ୍ କରିବ?
ହଁ, ସତରେ ଡ୍ରପ୍ କରିବି?
ସାନୁ, ଥଟ୍ଟା କରୁଥିଲି ମୁଁ। ସବୁ କଥାକୁ ସିରିୟସ୍ ନେଇଯାଉଛ। କାମ୍ ଡାଉନ୍। ସାଇଡ଼ରେ ରଖିଲ।
ବୈଷ୍ଣବୀ, କଲ୍ କରିବ।
ହୁଁ? କରି ହବନି, ସମସ୍ତେ ସାଥିରେ ଥିବେ। ମେସେଜ କରିଦେବି ମୁଁ। ହ୍ୟାଲୋ, ହଁ ବାପା, ମୁଁ ଲୋକେସନରେ ଅଛି। କେତେ ସମୟ ଲାଗିବ? ଓକେ, ଆସ।
ଓକେ, ଭଲରେ ଯିବ। ଯେତେବେଳେ ବି କଲ୍ କରିପାର, ନୋ ପ୍ରୋବ୍ଲେମ୍। ସବୁ ପେକ୍ କରିଛ ତ? ତମେ ଗୋଟେ ସପ୍ତାହ ରହିବ ନା? ଟାଇମ୍ରେ ଖାଇବ, ଭୁଲିବନି ହେଲା। ପାଣି ରଖିଛ? ଓ, ବସ୍ରେ ତ ମିଳିଯିବ। ଖାଇଛ?
ସାନୁ, ହେଇଗଲା? ମୁଁ ଯିବି ଏବେ। ସରି, ଓକେ, ମୁଁ ଟାଇମ୍ରେ ଖାଇବି, ନିଜର ଧ୍ୟାନ ରଖିବି। Okay, bye.
ହଉ, ଚାଲ।
ଚଳିବ, ମୁଁ ନେଇଯିବି। ବାଏ।
ଗୋଟେ ସପ୍ତାହ କେମିତି ବଞ୍ଚିବି ବୈଷ୍ଣବୀ? ଓ ବୈଷ୍ଣବୀ, ଆରେ ତମେ ଠିକରେ କାମ କରିପାରୁନ ନା କ'ଣ? ଆରେ କୋଡ଼ିଂଟା ତମେ ଠିକରେ ଦେଇପାରୁନ। ଆରେ ବୈଷ୍ଣବୀ, ମନୋହର, କେତେ ଟଙ୍କା ପଠେଇବି?
10K।
ହଁ, ଗଲା ଦେଖ।
Thank you ସାଙ୍ଗ, ମୁଁ ଟିକେ ବାପାଙ୍କ ସହ କଥା ହେଇଯାଉଛି।
ହଉ ଯା।
ହୁଁ।
ତା ସହିତ ମୋ ଭବିଷ୍ୟତଟା ବି ଜାଣିପାରନ୍ତି ତ କେତେ ଭଲ ହୁଅନ୍ତା।
ଜାତକ ମିଶେଇ ଦେଖିବା କିରେ? ହୁଁ।
ଫ୍ଲେମ୍ସ ଖେଳିଲେ କେମିତି ହୁଅନ୍ତା?
ଫ୍ଲେମ୍ସ?
ହଁ, ମୁଁ ତ ଜାଣିନି, ତୁ ଜାଣିଛୁ?
ହଁ, ଜାଣିଛି, ମୁଁ କ୍ଲାସରେ ବହୁତ ଖେଳିଛି, ଜାଣିଛୁ? ହଉ ଯା, ପେନ୍ ପେପର ନେଇକିରି ଆ। ହଁ, ପୁରା ସହଜ ସାନୁ, ଏଥିରେ ମ୍ୟାଚିଂ ଲେଟରକୁ କ୍ରସ୍ କରିବାକୁ ପଡ଼େ। ହଁ, S S H H N N।
A
ଏପଟେ ଦେଖେ, ବାକି ସବୁକୁ କାଉଣ୍ଟ କରିବାକୁ ପଡ଼ିବ। ଓକେ?
ଓକେ।
1 2 3 4 5 6 7।
ଆରେ ମୋ ଲକି ନମ୍ବରଟା।
7। ହୁଁ, ହଉ ଦେଖିବା, ଏଠି ତ 7 ଆସିଲା। ଏବେ ଏପଟେ ଗଣିବା ଏଥର। ହଁ।
ହଁ, ଓକେ ଓକେ।
1 2 3 4 5 6 7। ହଁ, ଆରେ ହେଇ, ସେ ତ ଫ୍ରେଣ୍ଡ ନୁହଁ ହେଲା।
ମୁଁ କହିଥିଲି ମୋ ଫ୍ରେଣ୍ଡ ନୁହେଁ ବୋଲି।
ତା ଲାଇଫରେ ଆଉ କିଏ ବି ନାହାନ୍ତି।
ଆରେ ଲଭ୍ ଆମର ସିନସିୟର।
ହଁ, 1 2 3 4, ସେ ସିଷ୍ଟର ବି ନୁହଁ ତୋର।
ଅବଭିୟସଲି।
ହଉ, ଆଗକୁ ଦେଖିବା। ଏଇ ଲଭ୍ ବି ପଡୁନି।
ବାହାଘର ଥିବ।
ହଁ, 1 2 3 4 5 6 7, ବାହାଘରରେ ବି ନାହିଁ ରେ।
ଏଇଟା କ'ଣ ରେ?
ଇ ମାନେ ଏନିମିରେ, ବୈଷ୍ଣବ ତୋର ଶତ୍ରୁରେ। ବାହା ହେଲେ ବହୁତ ହଇରାଣ ହବୁ ତୁ।
ଇଏ କି ଲଜିକ୍ ରେ?
ନିଜ ସ୍ତ୍ରୀ ସବୁଠୁ ତ ବଡ଼ ଶତ୍ରୁ ହେଇଥାଏ।
ଠିକ କହିଲୁ।
ତିରୁପତି ଟ୍ରିପ୍ଟା ଭଲ ହେଇଥିଲା ନା ଭାଇନା?
ଆରେ ନଣ୍ଡା ହେଇ ଆସିଥିଲେ ଭଲ ହେଇଥାନ୍ତା, ସମସ୍ତେ ସମାନ ଦେଖାଯାଇଥାନ୍ତେ।
ଏବେ ଅଭି ବୈଷ୍ଣବୀର ବାହାଘର ଭାଇନା?
ଏଥିରେ ଭାବିବି କ'ଣ, ସେମାନେ ହଁ କହିଲେ କରିଦବା।
ହୁଁ ହୁଁ ହୁଁ
ସେମାନେ ବାହା ହେବେ କି ନାହିଁ ସେମାନେ କହିବେ।
ହୁଁ।
ଦେଖ, ମୋ ପାଇଁ ଅଭି ଯେମିତି, ବୈଷ୍ଣବୀ ବି ସେମିତି।
ଠିକ କହିଲ ଭାଇ।
ଦେଖିଲୁ, ମୁଁ ଚିପ୍ସ ପ୍ୟାକେଟ୍ ଆଣିବାକୁ ଭୁଲିଗଲି।
ହଁ।
ବୈଷ୍ଣବୀ, ଏଠିକି ଆସିଲୁ ମା।
ହଁ ବାପା। ହୁଁ, କୁହ ବାପା।
ଆମେ
କିଛି ନାହିଁ ମା, ଅଭି ଆଉ ତୋ ବାହାଘର ଚିନ୍ତା କରୁଥିଲୁ। ତୁ ଚାହିଁଲେ ହେଲା ଆଉ।
ଏତେ ଜଲ୍ଦି କାହିଁକି?
ଦେଖ ମା, ଅଭି ୟୁଏସ୍ ଚାଲିଗଲେ 5 ବର୍ଷ ପର୍ଯ୍ୟନ୍ତ ଫେରି ପାରିବନି। ଆଚ୍ଛା କହିଲୁ, ତୁ ଅଭିକୁ ପସନ୍ଦ କରୁ ତ?
ଅଭି ଭଲ ପିଲାଟେ, ହେଲେ।
ହେଲେ ଆଉ କ'ଣ ମା, ହଁ କହିଦଉନୁ।
ହଁ, ଆରେ ମା, ତୁ ଭିତରକୁ ଯା।
ଓକେ ମଉସା।
ଆମ ସାମ୍ନାରେ ଲାଜ କରୁଛି।
ହଁ, ଲାଜକୁଳିଟା।
ଏତେ ତରତର କାହିଁକି ହଉଛନ୍ତି?
ପିଲାବେଳୁ ତ ମୁଁ ଶୁଣି ଆସୁଛି ତୋର ଆଉ ଅଭିର ବାହାଘର ହବ। ସାନୁର ମେସେଜ କି?
ହୁଁ।
ଆଚ୍ଛା, ତୋର ଏତେ ମନା କଲା ପରେ ବି ସାନୁ ବୋଧେ ତୋତେ ଡିପ୍ ଲଭ୍ କରୁଛି, ନାଇଁ କି? ମୋ ସୁନା ଭଉଣୀ ବି ତା ପ୍ରେମରେ ପଡ଼ିଯାଇଛି। ତା ମେସେଜ ପଢ଼ିକି ଏତେ ଖୁସି ହଉଛୁ, ତୁ ତ ପୁରା ବଦଳି ଗଲୁଣି।
ସେମିତି କିଛି ନାହିଁ ଲୋ, ଆମେ ଭଲ ସାଙ୍ଗ।
ହୁଁ, ତୁ ଟିକେ ଭଲ କି ଭାବେ, 18,000 ଟଙ୍କାର ଗିଫ୍ଟ ଦେଇଛି ସେ।
କାହିଁକି, ସାଙ୍ଗକୁ ଦେଇହେବନି କି? ସେ ଦେଲା ମତେ।
କେତେ ଦିନର ଫ୍ରେଣ୍ଡସିପ୍ ତମର?
ଓ।
ହଉ, ତୁ ଏ ବିଷୟରେ ଭାବୁଥା, ମୁଁ ଆସୁଛି।
ସାନୁ ମତେ ସାଙ୍ଗ ହିସାବରେ ଦେଖେ ନା ଭଲ ପାଉଛି କି? ଥରେ ସାନୁ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖେ। ମତେ ଏମିତି ଗରମ କାହିଁକି ଲାଗୁଛି? ଏମିତି ସାନୁ କଥା ହେଲା ବେଳେ ତ ହୁଏ। ମୋର କ'ଣ ହେଇଛି? ଏଇଟା ପ୍ରେମ କି? ଓ, ହେଲେ ସେ ତ ସବୁବେଳେ ସାଙ୍ଗ ଭଳି ରୁହେ ମୋ ସହ, ଆଉ ତା ଘରେ ଝିଅ ବି ଦେଖିଛନ୍ତି। ଓଃ, ମୁଁ ଯଦି ଏ କଥା କହିଲେ ସେ ଡିଷ୍ଟର୍ବ ହବ। ଠିକ୍ ଅଛି, ତାକୁ ପଚାରିକି ଦେଖେ। Hi Sanu. Hi Mister Sanu.
Vaishnavi, hi Vaishnavi.
ହଁ। ସାନୁ, ଆମେ ସତରେ ଫ୍ରେଣ୍ଡସ୍ ନା?
ଆମେ ସାଙ୍ଗ ତ? ଏବେ ମୁଁ କ'ଣ କଲି? ଆମେ ସାଙ୍ଗ ନୁହେଁ ବୈଷ୍ଣବୀ, ତମେ ଏଇ କଥାଟା ବୁଝିପାରୁନ କାହିଁକି? ବେଷ୍ଟ ଫ୍ରେଣ୍ଡସ୍ ଆମେ।
ଆମେ ବେଷ୍ଟ ଫ୍ରେଣ୍ଡସ୍। ସାନୁ ବୋଧେ ମତେ ଭଲ ପାଉନି କି? ସାଙ୍ଗ ପରି ସେ ମତେ ଦେଖେ କି? ଆଉ ଥରେ ପଚାରିକି ଦେଖେ। ପକ୍କା ଆମେ ଫ୍ରେଣ୍ଡସ୍ ନା?
ପକ୍କା ଫ୍ରେଣ୍ଡସ୍ ଆମେ ନା? କାହିଁକି ବୈଷ୍ଣବୀ, କାହିଁକି ତମେ ଏମିତି କରୁଛ? ତମେ ଫ୍ରେଣ୍ଡସ୍ କହିଲା ବେଳେ ମୋତେ କଷ୍ଟ ହେଉଛି। ପକ୍କା ଫ୍ରେଣ୍ଡସ୍ 100%, ଏଥିରେ ଡାଉଟ୍ କ'ଣ ଅଛି? ଛି।
ହଁ, ପକ୍କା ଫ୍ରେଣ୍ଡସ୍ 100%। ସେ ସାଙ୍ଗ ହିଁ ଭାବେ। ସରି ସାନୁ, ଖାଇବାକୁ ଡାକୁଛନ୍ତି ମତେ। ବାଏ।
ଓକେ, ଆମେ ସାଙ୍ଗ। ସରି ସାନୁ, ଖାଇବାକୁ ଡାକୁଛନ୍ତି, ବାଏ। Okay, bye. ଇସ୍, ତମେ ମୋ ଭଲ ପାଇବାକୁ କେବେ ବୁଝିବ?
କ'ଣ ହେଲା, ବୈଷ୍ଣବୀ ମେସେଜରୁ ଡାଇରେକ୍ଟ କଲ୍ କରିଦେଲା ନା?
ଛାଡ଼ ନା ସେସବୁ, ଖାଲି ସାଙ୍ଗ ସାଙ୍ଗ କହିକି ମେସେଜ କରୁଛୁ ମୋତେ। କାଲି ମୋତେ କହିଲା ଆମେ ସାଙ୍ଗ ନା, ପକ୍କା ଆମେ ସାଙ୍ଗ ନା, ସରି କହିକି ମେସେଜ କରିଛୁ।
ମତେ ଟିକେ ଫୋନ୍ ଦେଲୁ ସାନୁ। ଆରେ ସାନୁ, ଲାଗୁଛି ବୈଷ୍ଣବୀ ତତେ ଲଭ୍ କରୁଛି ରେ ଭାଇ। ତା ମେସେଜ ସବୁ ଭଲ କି ପଢୁନୁ, ତୁ ଠିକ୍ ଜାଣିପାରିବୁ। ସାନୁ, ଆମେ ସତରେ ଫ୍ରେଣ୍ଡ ନା? ପକ୍କା ଆମେ ଫ୍ରେଣ୍ଡ ନା? ସରି ସାନୁ।
ଇଏ ଡନ୍, ତୁ କ'ଣ କହିବାକୁ ଚାହୁଁଛୁ?
ଆରେ ପାଗଳ, ମେସେଜକୁ ତୁ ବୁଝିପାରୁନୁ। ସାଙ୍ଗ ସହ ଏମିତି କିଏ କଥା ହୁଏ? ହାରିକା କହିନଥିଲା, ସେ ବୋଧେ ରିଏଲାଇଜ୍ କଲା ତୋ ଲଭ୍।
ହଁ।
ସିଏ ତତେ ବୋଧେ ଫ୍ରେଣ୍ଡ ଭାବୁନି, ତତେ ଭଲ ପାଉଛି।
ମାନେ ବୈଷ୍ଣବୀ ମୋତେ ଭଲ ପାଉଛି?
ଆରେ ତୁ ସତରେ ବୁଝିପାରୁନୁ, ସେ ତତେ ସତରେ ଭଲ ପାଏ ରେ। Come on. ଆରେ ସାନୁ, ଆଉ ଲେଟ୍ ନ କରି ମେସେଜ କରି ତୋ ଲଭ୍ ବିଷୟରେ ତାକୁ ଟିକେ ତୁ କହିଦେ। ଏଇ ନେ। ଆରେ ଚାଲ, ହାରିକାକୁ ଏ ବିଷୟରେ ଆମେ କହିଦବା।
Yes yes yes.
ମୁଁ ତମ ବିନା ବଞ୍ଚି ପାରିବିନି। I love you, I love you. Sanu, cool down. Send.
ମୋର ଏଠି କେତେ କାମ। ଆଗରୁ ମୁଁ ବୁଝେଇଥିଲି, ଇମିଡିଏଟଲି ଆରେଞ୍ଜ କର, ବୁଝିଲ ନା? ବେସିନ୍ ପାଖରେ ଫୋନ୍ ଚାର୍ଜ କରିବନି ବୋଲି କେତେ କହିବି? ମୋ କଥା ଶୁଣିଲେ ତ ପାଣି ପଡ଼ି ଫୋନ୍ ଖରାପ ହେଇଯିବ। ବୈଷ୍ଣବୀ, ମୋ ଚାର୍ଜରଟା କାରରେ ଛାଡ଼ି ଦେଇଛି, ତୋ ଚାର୍ଜରଟା ନେଇଯାଉଛି। ନେ ବୈଷ୍ଣବୀ ଫୋନ୍।
ବ୍ଲୁଟିକ୍ ମାନେ ବୈଷ୍ଣବୀ ମେସେଜ ଦେଖିଦେଲା। ବୈଷ୍ଣବୀ, ତମେ ମୋତେ ସାଙ୍ଗ ବୋଲି ଯେବେ କୁହ, ମନଟା ଖରାପ ହେଇଯାଏ। ମୁଁ ସମସ୍ତଙ୍କ ପରି ନୁହଁ, ପ୍ରେମ ବିଷୟରେ କିଛି ବି ଜାଣେନା, ଖାଲି କାମ କାମ। କିନ୍ତୁ ତମକୁ ଭେଟିଲା ପରେ ମୋ ଦୁନିଆ ହିଁ ବଦଳି ଯାଇଛି। ତମେ ମିଷ୍ଟର ସାନୁ ଡାକିଲେ ମୋତେ ବହୁତ ଭଲ ଲାଗେ। ସବୁବେଳେ ତମ କଥା ଭାବେ। ମୁଁ ସବୁବେଳେ ତମ ପାଖରେ ରହିବାକୁ ଚାହେଁ। ତମେ ଅଫିସ ନ ଆସିଲେ ଦିନଟା ମୋର ଖରାପ ହେଇଯାଏ। ମୁଁ ଜାଣିନି କେମିତି ଏ ସପ୍ତାହଟି ବିତଉଛି। ବସଷ୍ଟାଣ୍ଡରେ ତମକୁ ଛାଡ଼ିଲା ବେଳେ ମୋ ହାର୍ଟବିଟ୍ଟା କେମିତି ଗୋଟେ ବଢ଼ିଲା ଭଳି ଲାଗିଲା। ମୁଁ ତମକୁ ବାହା ହେବାକୁ ଚାହେଁ। ଏ ଜୀବନଟା ତମ ସହିତ କାଟିବାକୁ ଚାହେଁ। ଆମେ ସାଙ୍ଗ ନହୁଁ ବୈଷ୍ଣବୀ, କେବେ ବି ନୁହେଁ। ତମ ସହିତ ମୋ ଜୀବନ ସାରା କାଟିବାକୁ ଚାହୁଁଛି। ତମେ ମୋ ପ୍ରାଣ। I love you, Vaishnavi, I love you.
ମୁଁ ଆଉ ଥରେ ସାନୁକୁ ପଚାରିଦିଏ।
ଆରେ, ଫୋନ୍ ବେସିନ୍ରେ ପଡ଼ିଗଲା। କହିଥିଲି ନା ଫୋନ୍ ଏଠି ଚାର୍ଜ କରିବନି ବୋଲି। ଛାଡ଼, ରିପେୟାର କରିଦେବି ମୁଁ, ମନ ଦୁଃଖ କରନା। ମା କୁଆଡ଼େ ଗଲା? ଦୁଃଖ କରନା, ନୂଆ ଫୋନ୍ ଆଣିଦେବି ନେକ୍ସଟ ୱିକ୍। ଆମ ଫୋନ୍ ୟୁଜ୍ କରୁଥା। ଘରେ ଏତେ ଗୁଡ଼ାଏ ଫୋନ୍ ଅଛି, ସେଇଥିରେ କାମ ଚଳା ହେଲା।
ଓକେ ବାପା।
ବୈଷ୍ଣବୀ, ଟିକେ କଥା ଥିଲା ମା। ଅଭି ଆଉ 2 ମାସ ପରେ ୟୁଏସ୍କୁ ଚାଲିଯିବ। ଗଲେ 5 ବର୍ଷ ଆସିପାରିବନି। ଏତେ ଦିନ ମଉସାଙ୍କୁ ଅପେକ୍ଷା କରିବାଟା ଠିକ୍ ହେବନି। ତୋ ବାହାଘରଟା ତା ସାଙ୍ଗରେ ହେଲେ ମୋ ଇଜ୍ଜତଟା ରହିଯାଆନ୍ତା। ତୋ ମଉସା ଶ୍ୱଶୁର ହେଲା ପରେ ତୋର ଭାରି ଯତ୍ନ ନେବେ। ତୋ ବିନା ଅନୁମତିରେ ସେ ବାହାଘର କରିବେନି। ଦେଖିଲୁ ମା, ଏ ଫଟୋରେ ତମେ ଦି ଜଣ କେମିତି ଲାଗୁଛ? ସମସ୍ତେ ତୋ ବାହାଘରକୁ ଅପେକ୍ଷା କରିଛନ୍ତି। ତୁ ହଁ କରିଦେଲେ ସମସ୍ତେ କେତେ ଖୁସି ହେବେ ଜାଣିଛୁ? ହଉ, ଆମ ସମସ୍ତଙ୍କ କଥା ଭାବ ମା, ହଁ କଲେ ଭଲ ହବ, ବୁଝିଲୁ?
ଭାଇନା।
ହଁ ଭାଇ, ଆସୁଛି ଭାଇ, ଆସୁଛି।
ଏ ଯାଏ ପଢୁଛ ନା କ'ଣ? ବୋଧହୁଏ ମୋ କଥା ଭାବୁଛ। ମୁଁ ଜାଣେ ବୈଷ୍ଣବୀ, ତମେ ବି ମୋତେ ବହୁତ ଭଲ ପାଉଛ। ପ୍ରକୃତ ପ୍ରେମ କେବେ ହାରେ ନା, କେବେ ହାରେ ନା, କେବେ ହାରେ ନା।